ଆଜି 2022 ମସିହା ଜାନୁଆରୀ ମାସ 5 ତାରିଖ ବୁଧବାର, ଧନୁ ପୌଷ 21 ଦିନ, ଶୁକ୍ଳ ତୃତୀୟା, ଶ୍ରବଣା ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 7:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ପରମହଂସ ଯୋଗାନନ୍ଦ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 14:37 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର। କର୍କଟ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:46 ପର୍ଯ୍ୟନ୍ତ ତାରାସୁଧି। ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 11:53ରୁ 13:15 ପର୍ଯ୍ୟନ୍ତ, କାଳବେଳା 9:09ରୁ 10:31 ପର୍ଯ୍ୟନ୍ତ, କାଳରାତ୍ରି 3:09ରୁ 4:47 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:53, 13:15ରୁ ଗୁଳିଗା କାଳ 10:31ରୁ 11:53, ଯମଗଣ୍ଡ 7:47ରୁ 9:09 ପର୍ଯ୍ୟନ୍ତ। ସିଂହ ରାଶି, ଆଜି ତୁମ ଅଫିସରେ ସତର୍କ ରହିବା ଆବଶ୍ୟକ। କେହି କେହି ତୁମର ଅସୁବିଧାର କାରଣ ହୋଇପାରେ। ଆଜି ଚିନ୍ତିତ ଭାବରେ କାହାର ସାହାଯ୍ୟ ନିଅ, କାରଣ ଆଜି ପ୍ରତାରଣା ଏକ ଦୃଢ଼ ସମ୍ଭାବନା ଅଛି। କ୍ଷତି ଏବଂ ଅର୍ଥର ଅଭାବରୁ ସାବଧାନ ରୁହନ୍ତୁ। ଏତେ ପରିଶ୍ରମ କରିବା ପରେ ମଧ୍ୟ ଯେତେବେଳେ ତୁମେ ଉପଯୁକ୍ତ ଲାଭ ପାଇବ ନାହିଁ, ସେତେବେଳେ ତୁମ ନିରାଶ ହେବ। ଏହି ସମୟରେ ଆପଣଙ୍କୁ ବ୍ୟବସାୟରେ କ୍ଷତି ଏବଂ ଅପଚୟ ଖର୍ଚ୍ଚରୁ ସମାଧାନ ରହିବାକୁ ପଡ଼ିବ। ତେଣୁ ଆପଣ ଏଥିରେ ଅଧିକ ଲାଭ ପାଇବାକୁ ଯାଉଛନ୍ତି। ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଆପଣ କାହାକୁ ବିପୁଳ ପରିମାଣ ଟଙ୍କା ଦେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଆଜି ତୁମର ପ୍ରେମ ଜୀବନରେ ଅସୁବିଧା ହୋଇପାରେ। ବନ୍ଧୁତା ପ୍ରେମରେ ପରିଣତ ହୋଇପାରେ। ପ୍ରେମ ଜୀବନ ସହିତ ଜଡ଼ିତ ନିଷ୍ପତ୍ତି ଆପଣ ନେଇପାରିବେ। ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ଦୀର୍ଘ ସମୟ ଧରି ରହିପାରେ।